ନେପାଳରେ ଚମକିଲେ ସୂର୍ଯ୍ୟ ଗୁରୁକୁଳର ଛାତ୍ରଛାତ୍ରୀମାନେ, ଛୁଟୁଛି ଶୁଭେଚ୍ଛାର ସୁଅ। କଟକ ସଦର ଥାନା ଅନ୍ତର୍ଗତ ସୂର୍ଯ୍ୟ ଗୁରୁକୁଳ ଗୁଆଳିର ଛାତ୍ରଛାତ୍ରୀମାନେ 15 ଦିନିଆ ନେପାଳ ଗସ୍ତ କରି ସ୍ୱଦେଶ ଫେରିଛନ୍ତି। ନେପାଳର ପୋଖରାଠାରେ ମାନବ ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଐତିହାସିକ ଶ୍ରୀ ଗଣ୍ଡକୀ ଶତକୁଣ୍ଡୀୟ ଗାୟତ୍ରୀ କୋଟି ହୋମ ବିରାଟ ଜ୍ଞାନ ମହାଯଜ୍ଞରେ ଓଡ଼ିଶାର ନିଜସ୍ୱ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ସହିତ ଓଡ଼ିଶାର କଳା ସଂସ୍କୃତିର ମହନୀୟତା ପ୍ରଦର୍ଶନ କରି ଉଚ୍ଚ ପ୍ରଶଂସିତ ହେବା ସହିତ ମାନପତ୍ର ଏବଂ ଟ୍ରଫି ହାସଲ କରିଛନ୍ତି। ମାନବ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ବାଲ ଯୋଗେଶ୍ୱରୀ ବିଜୟ କୃଷ୍ଣା ମୂର୍ତ୍ତିଙ୍କ ପରିଚାଳନାରେ ପୋଖରାର ବିଭିନ୍ନ ସ୍ଥାନରେ ଆମ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ଜିଣିବାକୁ ସମର୍ଥ ହୋଇଥିଲେ। ଗୁରୁକୁଳର ନିର୍ଦ୍ଦେଶକ ସୌଭାଗ୍ୟ ନାରାୟଣ ଛୋଟରାୟ, ନୃତ୍ୟ ଗୁରୁ ସଙ୍ଗୀତା ଛୋଟରାୟ, ମ୍ୟାନେଜର ମନୋରଞ୍ଜନ ଖୁଣ୍ଟିଆଙ୍କ ନେତୃତ୍ୱରେ ଗୁରୁକୁଳର କଳାକାରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗ୍ରାମାଞ୍ଚଳରୁ ନେପାଳ ଗସ୍ତ କରି ମାନବ ସେବା ଫାଉଣ୍ଡେସନର ନିୟମିତ ସଦସ୍ୟତା ଲାଭ କରିଛନ୍ତି। ଆମ ସଂସ୍କୃତିକୁ ଦେଶ ବିଦେଶରେ ପ୍ରସାର ପାଇଁ ସଂକଳ୍ପବଦ୍ଧ ଏହି ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମ ପରେ ପ୍ରଶଂସାର ସୁଅ ଛୁଟିଛି। ସୂର୍ଯ୍ୟ ଗୁରୁକୁଳକୁ ଆସନ୍ତା ମେ ମାସରେ ଦୁବାଇ ଯିବା ପାଇଁ ମଧ୍ୟ ସ୍ୱୀକୃତି ମିଳିଛି। ସୋନମ ସାହୁ, ତେଜସ୍ୱିନ ସାହୁ, ଆଦେଶା ତ୍ରିପାଠୀ, ସତ୍ୟପ୍ରକାଶ ମହାପାତ୍ର, ସୁମିତ୍ରା ବେହେରା, ଶ୍ରେୟା ଛୋଟରାୟ, ଇପ୍ସିତା ଖୁଣ୍ଟିଆ ପ୍ରମୁଖ କଳାକାରମାନେ ନେପାଳ ଗସ୍ତ କରି ସ୍ୱଦେଶ ଫେରିଥିବା ପ୍ରକାଶ କରିଛନ୍ତି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୋ ନାଁ ତେଜସ୍ୱିନୀ ସାହୁ ଆଉ ଆମେ ସୂର୍ଯ୍ୟ ଗୁରୁକୁଲର ଛାତ୍ରମାନେ ଆମେ ବିଦେଶ ଯାଇଥିଲୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ପାଇଁ। ଶ୍ରୀ ମାନବ ସେବା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେଉଥିବା ଶ୍ରୀ ଶତକୁଣ୍ଡୀୟ ଗାୟତ୍ରୀ କୋଟି ହୋମ ବିରାଟ ଜ୍ଞାନ ମହାୟଜ୍ଞରେ ଆମେ ସମସ୍ତେ ଓଡ଼ିଶୀ ପରିବେଶ କରିଥିଲୁ ଏବଂ ନେପାଳରେ ଆମ ଓଡ଼ିଆ, ଯେହେତୁ ଆମେ ଗାଁରୁ ଗୋଟେ ବିଦେଶକୁ ଯାଇକି ଆମ ଓଡ଼ିଶୀ, ଆମ ଓଡ଼ିଶା ମାଟିର ଗର୍ବକୁ ନେଇକି ପରିପ୍ରକାଶ କରିଥିଲୁ। ଆମେ ସମସ୍ତେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଆମ ଗୁରୁ ଶ୍ରୀମତୀ ସଙ୍ଗୀତା ଛୋଟରାୟଙ୍କୁ ବହୁତ ବହୁତ ଧନ୍ୟବାଦ ଦବୁ ଆଉ ସୂର୍ଯ୍ୟ ଗୁରୁକୁଲକୁ ମଧ୍ୟ ଆମକୁ ଏତେ ଭଲ ପ୍ଲାଟଫର୍ମ ଦେଇଥିବାରୁ।
ମୁଁ ହୃଷିକେଶ ଛୋଟରାୟ, ଆମର ସୂର୍ଯ୍ୟ ଗୁରୁକୁଳର ଅଧ୍ୟକ୍ଷ। ଯାହା ହଉ, ଆମ ଗ୍ରାମର ସୂର୍ଯ୍ୟ ଗୁରୁକୁଳର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ଛୋଟରାୟ ଏବଂ ତାଙ୍କର ସୁପୁତ୍ର ସୌଭାଗ୍ୟ ନାରାୟଣ ଛୋଟରାୟ, ତାଙ୍କର ପ୍ରଚେଷ୍ଟାରେ ସୂର୍ଯ୍ୟ ଗୁରୁକୁଳ ଆଜି ଖାଲି ଆମ ଗାଁ ନୁହଁ, ଗୁଆଳି ଗାଁ ନୁହଁ, ଏ ଅଞ୍ଚଳବାସୀ ସମସ୍ତେ ସେମାନଙ୍କ ପ୍ରତି ବହୁତ କୃତଜ୍ଞତା ଜଣାଇଛନ୍ତି ଆଉ ସେମାନେ ବହୁତ ଉପରକୁ ଉଠିଛନ୍ତି। ଯାହା ହଉ, ଏତେ 60-70 ଜଣ ପିଲା ତାଙ୍କର ଓଡ଼ିଶୀ ପ୍ରତିଭା ନେଇକି ପହଞ୍ଚେଇଛନ୍ତି ଯେଉଁଠି ଆମର ନେପାଳ, ଯାହାକି ଇଣ୍ଡିଆ ବାହାରେ ସେମାନେ ଏତେ ପ୍ରତିଷ୍ଠିତ ହେଇଛନ୍ତି ଇଣ୍ଡିଆ ବାହାରେ, ନେପାଳରେ, ଯାହାକି ନେପାଳ ସରକାର ସେଠି ପ୍ରଶଂସା କରିଛନ୍ତି ତାଙ୍କୁ। ଆଉ ଏବେ ଆମେ ଏତେ ଗର୍ବ କରୁଛୁ, ଆମ ଗୁଆଳି ତରଫରୁ ନୁହଁ, ଏ ଅଞ୍ଚଳବାସୀ ତରଫରୁ ସମସ୍ତେ, ଆପଣମାନେ ମିଡ଼ିଆ ଭାଇ ସମସ୍ତଙ୍କ ତରଫରୁ ଏତେ ତାଙ୍କୁ ପ୍ରଶଂସିତ କରୁଛୁ ଆଉ ତାଙ୍କୁ କୃତଜ୍ଞତା ଜଣାଉଛୁ। ସେଥିପାଇଁ ମୁଁ ମନେ ମନେ ଆମ ଗାଁ ତରଫରୁ, ଆମ ଅଞ୍ଚଳ
ମୋ ନାଁ ସୌଭାଗ୍ୟ ନାରାୟଣ ଛୋଟରାୟ, ମୁଁ ସୂର୍ଯ୍ୟ ଗୁରୁକୁଳର ଅଧ୍ୟକ୍ଷ ଅଛି।
ଏଇ ସୂର୍ଯ୍ୟ ଗୁରୁକୁଳ ପ୍ରତିଷ୍ଠା ଯୋଉ କରିଛନ୍ତି, ତାର ଲକ୍ଷ୍ୟ କଣ, ଲକ୍ଷ୍ୟ ଉଦ୍ଦେଶ୍ୟ କଣ?
ସୂର୍ଯ୍ୟ ଗୁରୁକୁଳର ପ୍ରତିଷ୍ଠାତା ମୋ ବାପା ସୁରେନ୍ଦ୍ରନାଥ ଛୋଟରାୟ, ଯିଏକି ଗାୟିକା ଆହ୍ଲାଦ, ସେ ସାହିତ୍ୟ ସଂସ୍କୃତିର ଲୋକ। ତାଙ୍କର ଆଭିମୁଖ୍ୟ ଅଛି ଯେ ତାଙ୍କ ଆଭିମୁଖ୍ୟଟାକୁ ମୁଁ ନେଇକି ଚାଲୁଛି। ଏ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଆମର ଉଦ୍ଦେଶ୍ୟ ଅଛି। ଆଜିକାଲି ଯେଉଁ ନୃତ୍ୟ ଚାଲିଛି, ଆମେ ତ କହିପାରିବୁନି କାହାକୁ ଆକ୍ଷେପ କରିକି, କିନ୍ତୁ ଆମର ଯେଉଁ ପରମ୍ପରା, ଆମର ଯେଉଁ କଲଚର ଅଛି, ଓଡ଼ିଆ କଲଚର, ଯିଏକି ଜଗନ୍ନାଥ ସଂସ୍କୃତିର ପରିଚୟ, ସେଇଟା ଓଡ଼ିଶୀ ନୃତ୍ୟ। ଆମେ ବହୁତ ଚେଷ୍ଟା କରୁଛୁ ଯେ ଏଇ ଗାଁରେ, ଗାଁ ଅଞ୍ଚଳରେ ବହୁତ ପ୍ରତିଭା ଅଛନ୍ତି, ତାଙ୍କୁ ନେଇକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ତେଣୁ ଆମ ଯିଏ ଯେକୌଣସି ମତରେ ଯାହା ବି ଭାବନ୍ତୁ କି କ'ଣ କରନ୍ତୁ କି ଅନ୍ୟ ଯେଉଁ ସ୍କୁଲ ମାନେ କରାଯାଉଛି, ସେମାନଙ୍କର ଆଭିମୁଖ୍ୟ କ'ଣ ହେଇପାରିଥାଏ କି କାହାର କ'ଣ ହେଇପାରିଥାଏ, ସେଥିରେ ବି ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଓଡ଼ିଶୀ ନୃତ୍ୟ ଯେଉଁ ବିଦେଶରେ ପରିଚିତ ହେଇଛି, ଆମ ଓଡ଼ିଶାର ପରିଚୟ, ଓଡ଼ିଆର ପରିଚୟ ମିଳିଛି ଓଡ଼ିଶୀ ନୃତ୍ୟକୁ ଓ ବିଶ୍ୱ ଦରବାରରେ ତାର ପ୍ରତିଷ୍ଠା ଲାଭ କରିଛି,